ଏଆର୍ଏସ୍ଏସ୍ ଠିକା ସଂସ୍ଥାଠାରୁ ଦାଦାବଟି ଆଦାୟ କରିବା, ହତ୍ୟା ଧମକ ଦେବା, ଜାତୀୟ ରାଜପଥ କାମକୁ ବନ୍ଦ କରିବା ପରି ସଙ୍ଗୀନ ଅଭିଯୋଗ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କ ନାଁରେ ଆସିବା ପରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗତ 6 ତାରିଖରେ ରାଜା ଚକ୍ରର ଗିରଫ ଦାବି ନେଇ ଏକ ଦାବିପତ୍ର କେନ୍ଦୁଝର ଏସ୍ପିଙ୍କ ନିକଟରେ ଦିଆଯାଇଥିଲା। ତେବେ 3 ଦିନ ମଧ୍ୟରେ ରାଜା ଚକ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜାଚକ୍ରର ଖୁଲମଖୁଲା ବୁଲିବା ଏବଂ କେନ୍ଦୁଝର ପୋଲିସ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେବା ଚର୍ଚ୍ଚାର ବିଷୟ ପାଲଟିଥିଲା। ସେପଟେ କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳର ଅନ୍ୟତମ ପାୱାରଫୁଲ ନେତା ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଯୌନିକ ପୀଡ଼ିତା ସଙ୍ଗୀନ ଅଭିଯୋଗ ଆଣିବା ଆଉ ଏକ ଲଜ୍ଜାଜନକ ଘଟଣା। ଶାସକ ବିଜୁ ଜନତା ଦଳର ନେତାମାନଙ୍କୁ ସୁରକ୍ଷା ଯୋଗାଇ ସେମାନଙ୍କୁ ଦାଦାଗିରିର ଢାଲ ବନୁଥିବା କେନ୍ଦୁଝର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଜି ବିଜେପି ଯୁବମୋର୍ଚ୍ଚା ଘେରାଉ କରି ଶ୍ରୀ ଚକ୍ର ଓ ଶ୍ରୀ ପାତ୍ରଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି ଜଣାଇଛି।
ନାରୀ ନିର୍ଯାତନାକାରୀ, ଚାନ୍ଦା ଆଦାୟକାରୀ ବିଜେଡି ଶାସନ ହାୟ ହାୟ। ନାରୀ ନିର୍ଯାତନାକାରୀ, ଚାନ୍ଦା ଆଦାୟକାରୀ ନବୀନ ଶାସନ ଡାଉନ ଡାଉନ। ଦଳିତଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିବା ବିଧାୟକ ଡାଉନ ଡାଉନ।
କ'ଣ ପରିଚୟଟା?
ମୁଁ ଦୀପକ କୁମାର ଜେନା, ଜିଲ୍ଲା ବିଜେପି ସମ୍ପାଦକ, କେନ୍ଦୁଝର ଜିଲ୍ଲା।
ହଁ, କ'ଣ କହିବେ ଏବେ?
ଆଜି ଆଜ୍ଞା ଆମେ ବିଶେଷ କରି ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଏସ୍ପି ଅଫିସ ସାମ୍ନାରେ ଦ୍ୱାରସ୍ଥ ହେଇଥିଲୁ। କେନ୍ଦୁଝର ଜିଲ୍ଲାର ଯେଉଁ ଜନସାଧାରଣ ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ଶାସକ ଦଳର ଚାଲିଛି, ବିଗତ ଦିନରେ ଯେଉଁ ଦୁଇଟା ବଡ଼ ଇସ୍ୟୁ ରହିଛି, ଗୋଟେ ଇସ୍ୟୁ ଆପଣଙ୍କର ଜାତୀୟ ରାଜପଥ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କ ବିରୁଦ୍ଧରେ, ଏବଂ ଦ୍ୱିତୀୟ ଆଲିଗେସନଟା ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରଭାବଶାଳୀ ବର୍ତ୍ତମାନ ଯିଏ ବିଧାୟକ ତାଙ୍କରି ପୁଅ ଯିଏ ପୂର୍ବତନ ବ୍ଲକର ଅଧ୍ୟକ୍ଷ, ସେ ଗୋଟେ ପାରିବାରିକ ସମସ୍ୟାରେ ମାନେ ସେଠି ମାନେ ପାରିବାରିକ ସମସ୍ୟା ଭିତରେ ପଶି ସେ ଝିଅକୁ ଜାତୀୟ ମାନେ ଜାତିଆଣ ଆକ୍ଷେପ କରି ବିଭିନ୍ନ ପ୍ରକାର ଧମକ ଚମକ ଦେବା ଇଏ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତା ବିରୁଦ୍ଧରେ ଆମେ ଯେଉଁ ଆଲିଗେସନ୍ ଆସିଥିଲା ତାକୁ ଆଜି ଆମେ ଏସ୍ପିଙ୍କୁ ଜଣାଇଥିଲୁ। ଏ ଦୁଇଟାଙ୍କ କାର୍ଯ୍ୟକ୍ରମ, ଏଇ ଗତ କାର୍ଯ୍ୟକ୍ରମରେ ରାଜା ଚକ୍ରଙ୍କ ପାଇଁ 7 ତାରିଖ ଯେଉଁ ଦେଇଥିଲୁ ଆମେ ମେମୋରାଣ୍ଡମ୍, 72 ଘଣ୍ଟାର ସମୟ ନେଇଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ 4 ଦିନ ତଳର କାର୍ଯ୍ୟକ୍ରମ, ଏଇ ଦୁଇଟି କାର୍ଯ୍ୟକ୍ରମ ତଦନ୍ତଭୁକ୍ତ କରି ଯଥାଶୀଘ୍ର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦୁଝର ଶାଖା ତରଫରୁ ଆମର ଦାବି ରହିଛି।
ହଁ, ଆଜି ଯେଉଁ ମେମୋରାଣ୍ଡମ୍ ଦେବା ଆସିଥିଲେ, କେଉଁ କାରଣ ଅଛି?
ମେମୋରାଣ୍ଡମ୍ ନାହିଁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଗତ 7 ତାରିଖ ଦିନ ଯେଉଁ ପ୍ରକାର ଦାବିପତ୍ର ଦିଆଯାଇଥିଲା ଏସ୍ପିକୁ ଯେ ARSS କମ୍ପାନୀରୁ ଯେଉଁ ଚାନ୍ଦା ମାଗି ଯାହା ନାଁରେ ଏଫଆଇଆର୍ ହେଇଥିଲା ରାଜା ଚକ୍ର ନାଁରେ, ତାପରେ ଦୃଷ୍ଟାନ୍ତମୂଳକ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଏସ୍ପି ମହୋଦୟଙ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ତାଙ୍କ ସାଥିରେ ଥିବା 2 ଜଣଙ୍କୁ ଆକୁଚକୁ ଡାକି ଥାନାରେ ବସେଇଥିବା ସେ ଆମକୁ କହିଲେ, କିନ୍ତୁ ତାଙ୍କ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି, ସରିଲା ପରେ ସେ ତାଙ୍କ କୁଆଡ଼େ ଆକ୍ସନ୍ ନେବେ, ଏ ପ୍ରକାର ଏସ୍ପି ଆମକୁ କହିଲେ। ଆଉ ଆଗାମୀ ଦିନରେ ଯଦି ଏଇଭଳିଆ ଯେଉଁ ସିଚୁଏସନ୍ କେଉଁଝର ଜିଲ୍ଲାରେ ଚାଲିଛି, ଏ ତ ଆମର ଟେଲର ଦେଖେଇଲୁ ଆଜି, ଯଦି ନହେଲେ ବି ରାଜ୍ୟ ସ୍ତରରେ ଯାଇକି ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ଯୁବ ମୋର୍ଚ୍ଚା ତରଫରୁ ନିଷ୍ପତ୍ତି ନେଉଛୁ।
କ'ଣ କହୁଛନ୍ତି, ପୋଲିସ ଜାଣିଶୁଣି କେସ୍?
ନାଇଁ, ପୋଲିସ ଏଇଟା ଜାଣିଶୁଣି ତାର ଅପାରଗ, ସେ ଆଜି ପାରୁନି ଯେ ଆଜି କେଉଁଝର ଜିଲ୍ଲାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳି ପାରୁନି। କାହିଁକି ଏସ୍ପି ମହୋଦୟ ଯେଉଁ ପ୍ରକାର ଆମକୁ କହିଲେ ଯେ ଆମେ ଯେଉଁ ପ୍ରକାର ବିଜେଡ଼ି ବାଲାକୁ ଆକ୍ସନ୍ ନେଉଛୁ, ଯେଉଁ ଟୁଟୁ ଆମର ଏଠି ଟୁଟୁ ପାତ୍ର କେସ୍ରେ, ଏପଟେ ଖଟୁଆ ଡିପୁ ଖଟୁଆକୁ ଯେଉଁ ଗତକାଲି ଆରେଷ୍ଟ କରିଛନ୍ତି, ଏଗୁଡ଼ା କିଛି ଏକ୍ଜାମ୍ପଲ୍ ଦେଲେ ଯେ ଆମେ ଆରେଷ୍ଟ କରିଛୁ ବିଜେଡ଼ି ବାଲାକୁ ସବୁ, କିନ୍ତୁ ଯେଉଁ ମୁଖ୍ୟ ଆକ୍ୟୁଜ୍ ରାଜା ଚକ୍ରକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିପାରୁନାହାନ୍ତି, ତାକୁ ମଧ୍ୟ ଡକା ହେଇପାରୁନି। ତାଙ୍କ ଭିତରେ ଇନଭେଷ୍ଟିଗେସନ୍ ଚାଲିଛି, ସରିଲା ପରେ ଆମେ ତାଙ୍କୁ ଡକେଇକି ତାକୁ ଯାହା ଫାଇନାଲ୍ କରିବା କଥା, ତାଙ୍କୁ ରଫା ଦଫା ଯାହା ହେବା କଥା ସେ କରିବେ ବୋଲି ଏସ୍ପି ମହୋଦୟ ମୁଁ ଜଣାଇଲେ।
ସେ କ'ଣ ପାଇଁ ଆସିଥିଲେ ସାର୍, କ'ଣ ଡିମାଣ୍ଡ?
ଆଜି କିଛି ବୁଦ୍ଧିଜୀବୀ ଆସିଥିଲେ। ସେମାନେ ଗୋଟେ ଡିମାଣ୍ଡ ରଖୁଥିଲେ କି ଯେଉଁ କେସ୍ ହେଇଛି, ଗୋଟେ ଦାଦାବଟି ସମ୍ବନ୍ଧୀୟ ଗୋଟେ କେସ୍ ହେଇଛି ଆମ ସଦର ଥାନାରେ, ତା'ର ପ୍ରପର୍ ଇନଭେଷ୍ଟିଗେସନ୍ ଡିମାଣ୍ଡ ରଖୁଥିଲେ। ତାଙ୍କର ଡିମାଣ୍ଡ ଅନୁସାରେ କେସ୍ ଅଲରେଡ଼ି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି। ତଥାପି ସେମାନଙ୍କ ଡିମାଣ୍ଡ ଅନୁସାରେ ଆମେ ଏଡ଼ିସନାଲ୍ ଏସ୍ପିଙ୍କୁ ପଠାଇବୁ। ଏଡ଼ିସନାଲ୍ ଏସ୍ପି ଫର୍ଦର ଏନକ୍ୱାରି କରିବେ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଯାହା ବି ଲିଗାଲ୍ ଆକ୍ସନ୍ ଅଛି ସେଇଟା ନିଆଯିବ ଏବଂ ଇମ୍ପାର୍ସିଆଲ ୱେରେ ଇନଭେଷ୍ଟିଗେସନ୍ ଚାଲିବ।
ସାର୍, ତା ସହିତ ଯେଉଁ ଆନନ୍ଦପୁର କେସ୍ ବି ହେଇଥିଲା, ସେ ଯେଉଁ ବିଧାୟକ ପୁଅ ନାଁରେ ବି ଆଲିଗେସନ୍ ହେଇଥିଲା, ସେ ନେଇକି କ'ଣ?
ଯେଉଁ ଭଦ୍ରମଣ୍ଡଳୀ ଆସିଥିଲେ, ସେମାନେ ଆନନ୍ଦପୁର କେସ୍ ବିଷୟରେ କିଛି ଆଲିଗେସନ୍ସ କରିନାହାନ୍ତି ବା କିଛି ପିଟିସନ୍ ଦେଇନାହାନ୍ତି। ତଥାପି ସେଇ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ଲିଗାଲ୍ ଷ୍ଟେପ୍ ଅଛି ସେସବୁ ଷ୍ଟେପ୍ ଗ୍ରହଣ କରିବୁ। ଠିକ୍ ଅଛି।
ସାର୍, ପୂର୍ବରୁ ଆପଣ କ'ଣ କହିଥିଲେ 3 ଦିନ ଭିତରେ କ'ଣ ତାଙ୍କୁ?
3 ଦିନ ଭିତରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବ ବୋଲି କୁହାଯାଇଥିଲା ଏବଂ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଛି। 2 ଜଣ ଆକ୍ୟୁଜ୍ ଆଇଡେଣ୍ଟିଫାଇ କରାହେଇଛି। ସେମାନଙ୍କୁ ଯାହା ସେକ୍ସନ୍ 41 ଅଫ୍ CrPC ହିସାବରେ ଆକ୍ସନ୍ ନିଆଯାଇଛି। ତଥାପି ଏମାନେ କହୁଛନ୍ତି ଅନ୍ୟ କିଛି ଆକ୍ୟୁଜ୍ଡ ଅଛନ୍ତି। ସେଥିପାଇଁ ଆମେ ଜଣେ ଏଡ଼ିସନାଲ୍ ଏସ୍ପିଙ୍କୁ ପଠାଇବୁ।
ପ୍ରପର ଏନକ୍ୱାରି କରାଯିବ ଏବଂ ଅନ୍ୟ ଯେକୌଣସି ଆକ୍ୟୁଜ୍ ଯଦି ଥିବେ ଏବଂ ଯଦି କିଛି ଏଭିଡେନ୍ସ ଅଛି, ପୁସ୍ତା ଏଭିଡେନ୍ସ ଅଛି, ତାହେଲେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ।
ଆଚ୍ଛା, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କ ସହିତ ଏମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ସହିତ କିଛି ଲିଙ୍କ ଅଛି?
ଯେଉଁ ସେ ଦୁଇ ଜଣ ଆକ୍ୟୁଜ୍ ଅଲରେଡ଼ି ଚାର୍ଜସିଟ୍ 41 A notice ଦିଆହେଇଛି ଏବଂ ତାଙ୍କ ନାଁରେ ଚାର୍ଜସିଟ୍ ହେବାକୁ ଯାଉଛି, ସେଥିରେ ଏଭିଡେନ୍ସ ଅଛି। ଅନ୍ୟ ଯେଉଁମାନଙ୍କର ଉପରେ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆମେ ଇନଭେଷ୍ଟିଗେସନ୍ କରିବୁ, ଇନଭେଷ୍ଟିଗେସନ୍ ପରେ କୁହାଯାଇପାରିବ। ଠିକ୍ ଅଛି।
କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।